ଦୀପାବଳି ପୂର୍ବରୁ ଟିମ୍ ଇଣ୍ଡିଆର ବିଜୟ ଉପହାର। ରାଞ୍ଚି ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ ଓ 202 ରନ୍ ବ୍ୟବଧାନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହିତ 3-0ରେ ତିନିଟିକିଆ ଟେଷ୍ଟ ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି ଭାରତ। ଆଜି ଚତୁର୍ଥ ଦିନରେ ମାତ୍ର 11 ମିନିଟ୍ରେ ଖେଳକୁ ଶେଷ କରିଥିଲା ବିରାଟ ବାହିନୀ। ପୁରା ସିରିଜ୍ରେ ସୁନ୍ଦର ପ୍ରଦର୍ଶନ ପାଇଁ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match O man of the series ପୁରସ୍କାର ଦିଆଯାଇଛି। ଏହି ବିଜୟ କୋହଲିଙ୍କ ନାଁରେ ଯୋଡ଼ି ଦେଇଛି ଅନେକ ରେକର୍ଡ।
ଦୀପାବଳି ଆଗରୁ ଟିମ୍ ଇଣ୍ଡିଆର ବିଜୟ ଉପହାର। ରାଞ୍ଚି ଟେଷ୍ଟରେ କୋହଲି ବାହିନୀର ବିରାଟ ବିଜୟ। ରାଞ୍ଚି ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ଶୋ। ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ ଓ 202 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଏହା ସହିତ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିନେଇଛି ଭାରତ। ଚତୁର୍ଥ ଦିନରେ 8 ୱିକେଟରେ 133 ରନ୍ରୁ ଖେଳ ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ହେଲେ ଲୋକାଲ ବୟ ଶାହବାଜ ନଦୀମ ମାତ୍ର 11 ମିନିଟ୍ ଭିତରେ ଶେଷ ଦୁଇ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇ ଦିନକ ଆଗରୁ ମ୍ୟାଚ୍ ଶେଷ କରିଦେଇଥିଲେ। ରାଞ୍ଚି ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା ବିଶାଳ ସ୍କୋର। 9 ୱିକେଟରେ 497 ରନ୍ କରି ଇନିଂସ ଘୋଷଣା କରିଥିଲା ଭାରତ। ଏହାକୁ ପିଛା କରି ଦୁଇଥର ଅଲଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଇନିଂସରେ 162 ରନ୍ କରିପାରିଥିବା ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇ ମାତ୍ର 133 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଭ୍ରମଣକାରୀ ଦଳର 8 ଜଣ ଖେଳାଳି ଏକ ଅଙ୍କ ପାର କରିପାରିନଥିବା ବେଳେ ଦ୍ୱିତୀୟ ଇନିଂସରେ 7 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ।
Every team goes through this period where things are happening beautifully. The mindset is right, the intent is there, the execution is there, the respect for the game is there. So, yeah, look, and it's not by chance. I mean, we've really worked hard over the last 4 years to be where we are now. And now guys coming in like Nadeem I just mentioned, for him to come and just bowl in a spot and not try to impress anyone shows you that he came in and bought into what the team wants immediately. So yeah, that's been our motto. That's going to be our motto, and we will definitely make mistakes. We will definitely have bad sessions, bad situations, but we will always be keen to learn and improve.
Ranchi ଟେଷ୍ଟରେ ବିଜୟ ସହିତ ଟେଷ୍ଟ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି ଭାରତ। ଆଉ ଏହି ବିଜୟ କୋହଲିଙ୍କ ନାଁରେ ଯୋଡ଼ି ଦେଇଛି ଅନେକ ରେକର୍ଡ। ଘରୋଇ ମାଟିରେ ଲଗାତାର 11ଟି ସିରିଜ ଜିତି ଅଷ୍ଟ୍ରେଲିଆକୁ ପଛରେ ପକାଇ ଦେଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିରୋଧରେ କୋହଲିଙ୍କ ରେକର୍ଡ ପଛରେ ପଡ଼ିଲେ ସବୁ ଭାରତୀୟ କ୍ୟାପ୍ଟେନ୍। ଘରୋଇ ମାଟିରେ ଲଗାତାର 11ଟି ସିରିଜ ବିଜୟର ରେକର୍ଡ। 2012 ମସିହାରେ ଇଂଲଣ୍ଡ ବିପକ୍ଷରେ ଶେଷଥର ପାଇଁ ହାରିଥିଲା ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ କ୍ଲିନ୍ ସୁଇପ୍ରେ କୋହଲିଙ୍କ ରେକର୍ଡ। ଦୁଇଟି ସିରିଜ ଜିତି ଗାଙ୍ଗୁଲି ଓ ସଚିନଙ୍କୁ ଅତିକ୍ରମ କଲେ କୋହଲି। ଗୋଟିଏ ଇନିଂସ ବ୍ୟବଧାନରେ ବିଜୟରେ ଧୋନିଙ୍କ ରେକର୍ଡର ସମକକ୍ଷ। ଧୋନି ଓ କୋହଲି 9 ଥର ଇନିଂସ ବ୍ୟବଧାନରେ ହାସଲ କରିଛନ୍ତି ବିଜୟ। ଗୋଟିଏ ପଟେ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକା ବିରୋଧରେ ବିଜୟ ପାଇଁ ପ୍ରଶଂସା ସାଉଁଟୁଛି, ହେଲେ ଏହାରି ଭିତରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀ। ଦଳ ଯେତେବେଳେ ପଡ଼ିଆରେ ମ୍ୟାଚ୍ ଜିତିବାକୁ ୱିକେଟ୍ ଖସାଇ ଚାଲିଥିଲା, ସେତେବେଳେ ଗ୍ୟାଲେରୀରେ ଶୋଇଥିଲେ ଶାସ୍ତ୍ରୀ। ରାଞ୍ଚି ଟେଷ୍ଟରେ ବିଜୟ ସହିତ ଭାରତ ଅନେକ ରେକର୍ଡ ହାସଲ କରିଛି ସତ, ହେଲେ ଏହାରି ଭିତରେ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଶୋଇଥିବାରୁ ଫଟୋ କିନ୍ତୁ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଅନେକ ଏହାକୁ ସମାଲୋଚନା କରିଛନ୍ତି। ୟୁଜର୍ସ ଲେଖିଛନ୍ତି, ଶାସ୍ତ୍ରୀ ଶୋଇକି ବର୍ଷକୁ 10 କୋଟି ନେଉଛନ୍ତି। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଆପଣ ଭାବୁଥିବେ ବାର୍ଷିକ 10 କୋଟି ରୋଜଗାରର ଏହା ହେଉଛି ସହଜ ମାଧ୍ୟମ। ଶାସ୍ତ୍ରୀ ସୋମବାର ମ୍ୟାଚ୍ ଚାଲିଥିବା ବେଳେ ଶୋଇପଡ଼ିଥିଲେ। ବର୍ତ୍ତମାନ ସେ ହେଉଛନ୍ତି ବିଶ୍ୱ କ୍ରିକେଟର ସବୁଠୁ ମହଙ୍ଗା କୋଚ୍। ଅନ୍ୟ କୋଚ୍ଙ୍କ ତୁଳନାରେ ସେ ଅଧିକ ପାଉଣା ନେଇଥାନ୍ତି। Bureau report, Kanak news.